ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତୀୟ ଦଳ ଉପରେ ସିରିଜ୍ ପରାଜୟର ଭୟ। କାରଣ ଆଜି ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଖେଳାଯିବ ଜୋହାନ୍ସବର୍ଗରେ। ମ୍ୟାଚ୍ରେ ଭାରତ ପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିଲା। ଦ୍ୱିତୀୟ ମୁକାବିଲାକୁ ଘରୋଇ ଦଳ ଜିତିଥିଲା। ବିଜୟ ସହିତ ଦକ୍ଷିଣ ଆଫ୍ରିକା ଏବେ 1-0ରେ ଆଗରେ ଅଛି। ସିରିଜ୍ ବଞ୍ଚାଇବା ପାଇଁ ହେଲେ ଭାରତକୁ ଆଜିର ମ୍ୟାଚ୍ ଯେମିତି ହେଲେ ଜିତିବା ପାଇଁ ପଡ଼ିବ। ଦ୍ୱିତୀୟ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 19 ଓଭର 3 ବଲ୍ରେ 180 ରନ୍ କରିଥିଲା। ବର୍ଷା ହେବା ପରେ ଡକୱର୍ଥ ଲୁଇସ୍ ନିୟମ ଆଧାରରେ 15 ଓଭରରେ 152 ରନ୍ର ଟାର୍ଗେଟ୍ ରହିଥିଲା ଦକ୍ଷିଣ ଆଫ୍ରିକା ଆଗରେ। ଦଳ ଏହାକୁ 7 ବଲ୍ ବାକି ଥାଇ ଜିତି ନେଇଥିଲା। ଭାରତ ପକ୍ଷରୁ ରିଙ୍କୁ ସିଂ, ଅଧିନାୟକ ସୂର୍ଯ୍ୟକୁମାର ଅର୍ଦ୍ଧଶତକ କରିଥିଲେ। କିନ୍ତୁ ଭାରତ ଭଲ ବୋଲିଂ କରିପାରିନଥିଲା, ଯାହା ଚିନ୍ତାଜନକ। ଆଜିର ମ୍ୟାଚ୍ରେ ଭାରତ ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତୀୟ ଦଳ ଉପରେ ସିରିଜ୍ ପରାଜୟର ଭୟ। କାରଣ ଆଜି ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଖେଳାଯିବ ଜୋହାନ୍ସବର୍ଗରେ। ମ୍ୟାଚ୍ରେ ଭାରତ ପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିଲା। ଦ୍ୱିତୀୟ ମୁକାବିଲାକୁ ଘରୋଇ ଦଳ ଜିତିଥିଲା। ବିଜୟ ସହିତ ଦକ୍ଷିଣ ଆଫ୍ରିକା ଏବେ 1-0ରେ ଆଗରେ ଅଛି। ସିରିଜ୍ ବଞ୍ଚାଇବା ପାଇଁ ହେଲେ ଭାରତକୁ ଆଜିର ମ୍ୟାଚ୍ ଯେମିତି ହେଲେ ଜିତିବା ପାଇଁ ପଡ଼ିବ। ଦ୍ୱିତୀୟ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 19 ଓଭର 3 ବଲ୍ରେ 180 ରନ୍ କରିଥିଲା। ବର୍ଷା ହେବା ପରେ ଡକୱର୍ଥ ଲୁଇସ୍ ନିୟମ ଆଧାରରେ 15 ଓଭରରେ 152 ରନ୍ର ଟାର୍ଗେଟ୍ ରହିଥିଲା ଦକ୍ଷିଣ ଆଫ୍ରିକା ଆଗରେ। ଦଳ ଏହାକୁ 7 ବଲ୍ ବାକି ଥାଇ ଜିତି ନେଇଥିଲା। ଭାରତ ପକ୍ଷରୁ ରିଙ୍କୁ ସିଂ, ଅଧିନାୟକ ସୂର୍ଯ୍ୟକୁମାର ଅର୍ଦ୍ଧଶତକ କରିଥିଲେ। କିନ୍ତୁ ଭାରତ ଭଲ ବୋଲିଂ କରିପାରିନଥିଲା, ଯାହା ଚିନ୍ତାଜନକ। ଆଜିର ମ୍ୟାଚ୍ରେ ଭାରତ ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତୀୟ ଦଳ ଉପରେ ସିରିଜ୍ ପରାଜୟର ଭୟ। କାରଣ ଆଜି ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଖେଳାଯିବ ଜୋହାନ୍ସବର୍ଗରେ। ମ୍ୟାଚ୍ରେ ଭାରତ ପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିଲା। ଦ୍ୱିତୀୟ ମୁକାବିଲାକୁ ଘରୋଇ ଦଳ ଜିତିଥିଲା। ବିଜୟ ସହିତ ଦକ୍ଷିଣ ଆଫ୍ରିକା ଏବେ 1-0ରେ ଆଗରେ ଅଛି। ସିରିଜ୍ ବଞ୍ଚାଇବା ପାଇଁ ହେଲେ ଭାରତକୁ ଆଜିର ମ୍ୟାଚ୍ ଯେମିତି ହେଲେ ଜିତିବା ପାଇଁ ପଡ଼ିବ। ଦ୍ୱିତୀୟ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 19 ଓଭର 3 ବଲ୍ରେ 180 ରନ୍ କରିଥିଲା। ବର୍ଷା ହେବା ପରେ ଡକୱର୍ଥ ଲୁଇସ୍ ନିୟମ ଆଧାରରେ 15 ଓଭରରେ 152 ରନ୍ର ଟାର୍ଗେଟ୍ ରହିଥିଲା ଦକ୍ଷିଣ ଆଫ୍ରିକା ଆଗରେ। ଦଳ ଏହାକୁ 7 ବଲ୍ ବାକି ଥାଇ ଜିତି ନେଇଥିଲା। ଭାରତ ପକ୍ଷରୁ ରିଙ୍କୁ ସିଂ, ଅଧିନାୟକ ସୂର୍ଯ୍ୟକୁମାର ଅର୍ଦ୍ଧଶତକ କରିଥିଲେ। କିନ୍ତୁ ଭାରତ ଭଲ ବୋଲିଂ କରିପାରିନଥିଲା, ଯାହା ଚିନ୍ତାଜନକ। ଆଜିର ମ୍ୟାଚ୍ରେ ଭାରତ ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।